ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ସରକନ୍ତରା ହତ୍ୟାକାଣ୍ଡର ଖୁଲାସା କଲା ପୋଲିସ। 4 ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଜମିଜମା ବିବାଦକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ। ବାଇସିଙ୍ଗା, ନୂଆପାଣି ଓ ବାଲିଗୋରଡ଼ ଗାଁରେ ଏକର ଏକର ଫସଲ ଦଳି ଚକଟି ନଷ୍ଟ କଲେ। ଭୟଭୀତ ଲୋକେ ବନ ବିଭାଗ କ୍ଷତିପୂରଣ ଦେବାକୁ ଦାବି। କଟକରୁ ସମ୍ବଲପୁର ଆସୁଥିବା ବେଳେ ଧରାପଡ଼ିଲା ବିପୁଳ କଫ୍ ସିରପ୍। 5000 ବୋତଲ କଫ୍ ସିରପ୍, 4000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଗିରଫ ହେଲେ 20 ଅଭିଯୁକ୍ତ। ଅଭିଯୁକ୍ତଙ୍କ ସମ୍ପତ୍ତି ବାଜେୟାପ୍ତି ହେବ କହିଲେ ଏସ୍ପି। ମାତିଲେ ଅପରାଧୀ, ବନ୍ଧୁକ ଖଣ୍ଡା ଧରି ଚଳାଇଲେ ଆତଙ୍କରାଜ, ଲୋକଙ୍କୁ ଭୟଭୀତ କଲେ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ 9 ଯୁବକଙ୍କ କାରନାମାକୁ ନେଇ ଆତଙ୍କିତ ଲୋକେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଜଣାଇଲେ। ବାରବାଟୀରେ ବିଗ୍ ଫାଇଟ୍। କାଲିଠୁ ବରୋଦା ବିପକ୍ଷରେ ରଣଜୀ ଅଭିଯାନ ଆରମ୍ଭ କରିବ ଟିମ୍ ଓଡ଼ିଶା। ଗତଥର ପରାଜୟର ବଦଲା ନେବା ଲକ୍ଷ୍ୟରେ ଶୁଭ୍ରାଂଶୁ ଆଣ୍ଡ କୋ। ନକଆଉଟକୁ ଯିବାକୁ ହେଲେ କରିବାକୁ ପଡ଼ିବ ଦମଦାର ପ୍ରଦର୍ଶନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ସରକନ୍ତରା ହତ୍ୟାକାଣ୍ଡର ଖୁଲାସା କଲା ପୋଲିସ। 4 ଅଭିଯୁକ୍ତ ଗିରଫ। ସୁକାନ୍ତ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ରାକେଶ ଖୁଣ୍ଟିଆ, ସୁବ୍ରତ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଶିବ ପ୍ରଧାନ ଏବେ ବି ଫେରାର ଅଛି। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ ହୋଇଛି। ହତ୍ୟା ପରେ ସୁବ୍ରତ ସାହୁ ବନ୍ଧୁକକୁ ଲୁଚାଇ ରଖିଥିଲା। ଜମିଜମା ବିବାଦକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ପୂର୍ବ ଯୋଜନା ଅନୁସାରେ ଏମ୍ସ ଯିବା ରାସ୍ତାରେ ସୁଧାଂଶୁ ଖୁଣ୍ଟିଆଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମାତିଲେ ହାତୀ, ଦଳି ଚକଟି ନଷ୍ଟ କଲେ ଏକର ଏକର ଫସଲ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ଭୁବନ ବନାଞ୍ଚଳରୁ 8 ଟିକିଆ ହାତୀପଲ ଆସି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ବାଇସିଂହା, ନୂଆପାଣି ଓ ବାଲିଗୋରଡ଼ ଗାଁରେ ଉପଦ୍ରବ ଚଳାଇଛନ୍ତି। ହାତୀମାନେ ଧାନ ବିଲରେ ପଶି ଏକର ଏକର ଧାନ ଫସଲ ଖାଇବା ସହିତ ଦଳି ମକଚି ପକାଉଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ତୁରନ୍ତ ଧ୍ୟାନ ଦେବା ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ। କଟକ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ 2 ନିଶା ମାଫିଆ ଗିରଫ। 18 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଡିଲ୍ ବେଳେ ଧରାପଡ଼ିଛନ୍ତି ନିଶା ମାଫିଆ। ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ କାରବାର ହେଉଥିବା ବେଳେ ବନ୍ଧା ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଜଗନ୍ନାଥପୁର ପାଟନାର ପ୍ରିୟବ୍ରତ ସାହୁ ଏବଂ ମକରା ସାହୁ। କଟକ ତିଗିରିଆ ଥାନା ପୁରୁଣା ତିଗିରିଆ ଗାଁରେ ଅଘଟଣ। ବାଣ ଭିଡୁଥିବା ବେଳେ ଅଘଟଣ। ବାଣ ଫୁଟି 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 2 ଗୁରୁତର ଯୁବକ ହେଲେ ପୁରୁଣା ତିଗିରିଆ ଗାଁର ବିପ୍ଳବ ସାହୁ ଓ ପପୁନ ବେହେରା। ଦୀର୍ଘ ଦିନ ହେବ ଏହି ଗାଁରେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଥିଲା। ବାଣ ବିସ୍ଫୋରଣ ପରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ବଡ଼ମ୍ବା ଓ ତିଗିରିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛନ୍ତି। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ତିଗିରିଆ ପୋଲିସ। ମାତିଲେ ଅପରାଧୀ, ହାତରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କ ଖେଳାଇଲେ, ଲୋକଙ୍କୁ ଭୟଭୀତ କଲେ ଦୁର୍ବୃତ୍ତ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ବୁଲିଲେ ଯୁବକ। 3ଟି ବାଇକ୍ରେ 9 ଜଣ ଯୁବକ ବୁଲି ବୁଲି ଲୋକଙ୍କୁ ଭୟଭୀତ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଦେଓଗାଁ ପୋଲିସ ନିକଟରେ ଦାବି କରିଛନ୍ତି ଗାଁ ଲୋକେ। ସୋମବାର ସନ୍ଧ୍ୟାରେ କିଛି ଯୁବକ ବନ୍ଧୁକ ଖଣ୍ଡା ଧରି ଦେଓଗାଁ ଓ କଛାରପାଲିରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହି ଯୁବକମାନେ ବାଇକ୍ରେ ଦ୍ରୁତଗତିରେ ଯାଇ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଛନ୍ତି, ଯାହାର ଦୃଶ୍ୟ ବସ୍ତି ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ କେଉଁ ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତମାନେ ଏପରି କାଣ୍ଡ କରିଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦେଓଗାଁ ସାହୁପଡ଼ା ଭିତରେ ଅଟକି ରହି ମହିଳା ପୁରୁଷଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜଣେ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ପଦକ୍ଷେପ ନେବାକୁ ଦେଓଗାଁ ପୋଲିସ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦେଖୁନ୍, ବିଗତ ପ୍ରାୟ 1.5 ବର୍ଷ ହେଇଗଲା ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇଛେ, ମୋହନ ମାଝୀର ସରକାର ଆସିଛେ। ଏଇ 1.5 ବର୍ଷ ଭିତରେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛେ ସମ୍ପୂର୍ଣ୍ଣ ଭାବରେ। ଗତକାଲି ବି ରାଜଧାନୀରେ ବନ୍ଧୁକ ଫୁଟିଛେ, ବ୍ରହ୍ମପୁରରେ ଗୋଟେ ଆଇନଜୀବୀଙ୍କୁ ଘର ସାମ୍ନାରେ ଗୁଳି ମାରିକିରି ହତ୍ୟା କରାହେଇଛେ ଏବଂ ଗତକାଲି ଦେଗାଁରେ ବି କିଛି ଦୁର୍ବୃତ୍ତ ବନ୍ଧୁକ ଧରିକିରି ଖୋଲେଆମ ବିଚ୍ ରାସ୍ତାରେ ବୁଲୁଥିଲେ, ବିଭିନ୍ନ ଲୋକଙ୍କୁ ଧମକ ଚମକ ଦେଉଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ହାତରେ ବନ୍ଧୁକ ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଖଣ୍ଡା, ଭୁଜାଲି ଧରିକି ଆମ ଗାଁରେ ବୁଲିଛନ୍ ଆଉ ଲେଡ଼ିଜ୍ମାନଙ୍କୁ ସବକୁ ପଡ଼ାରେ ଯେନ୍ମାନେ ବାହାରେ ଥିଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍। ହଁ, ଆମେ କାଲି ଗାଁର ସମସ୍ତେ ଯାଇକରି ଆମେ ଲିଖିତ ଆକାରରେ ପୁଲିସକେ ଜଣେଇଛୁଁ ଆଉ ପୁଲିସ ବି ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛେ। ଯଦି ବି ସେ ପଦକ୍ଷେପ ନି ନେବେ, ଆମେ ଦିନେ ଭିତରେ ଆମେ ସମସ୍ତେ ଗାଁବାସୀ ଡିସିସନ୍ ନେଇଛୁଁ ଯେ ଥାନା ଘେରାଉ କରମୁ।
ଖଣ୍ଡା ଆଉ ପିସ୍ତଲ ଧରିକି ଟୋଟାଲ ଗାଁକେ ବୁଲିଥିଲେ ଆଉ ସବୁଆଡ଼େ ଭୟଭୀତ ବାତାବରଣ ସୃଷ୍ଟି କରିଥିଲେ। ସେଥିଲାଗି କାଲି ଆମେ ସନ୍ଧ୍ୟାରେ ଦେଓଗାଁର ଥାନା ଦ୍ୱାରସ୍ଥ ହେଇଥିଲୁ। ଯଦି ପୁଲିସ ପ୍ରଶାସନ ଏ ଉପରେ କୌଣସି ପ୍ରକାର ପଦକ୍ଷେପ ନେଲେ, ତାର ପ୍ରତି ଆମେ ରାଜରାସ୍ତାକେ ଉତରିମୁ।
ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡ ବିଭିନ୍ନ ସ୍ଥାନରୁ ଚୋରି ଘଟଣାରେ ଗିରଫ ହେଲେ ଅଭିଯୁକ୍ତ। ଠାକୁରଗଡ଼, ହଣ୍ଡପା ଓ କିଶୋରନଗର ଥାନା ଇଲାକାର ବିଭିନ୍ନ ମନ୍ଦିରରୁ ହୋଇଥିବା ଚୋରି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବୁଲେଟ୍ ସହିତ 5ଟି ଢାଳ, 3ଟି ଘଣ୍ଟ, 5ଟି ମାଳି ଘଣ୍ଟି, ଗୋଟିଏ ଜାଗର ମହାଦୀପ, ତମ୍ବା ଥାଳି ଓ ଗୋଟିଏ ମାଇକ୍ ସେଟ୍ ଜବତ ହୋଇଛି। ଅଚିରା ମୃତଦେହ ପାଇଁ ପୋଷ୍ଟର ଜାରି କଲା କମିଶନରେଟ୍ ପୋଲିସ। ପୋଷ୍ଟର ଜାରି କରି ମୃତଦେହକୁ ଚିହ୍ନଟ କଲେ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଗତକାଲି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଚୁନକୋଳି ବସ୍ତିରୁ ମିଳିଥିଲା କ୍ଷତାକ୍ତ ମୃତଦେହ। ପଥରରେ ଛେଚି ଯୁବକଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ଶରୀରରେ 2ଟି ଟାଟୁ ରହିଛି। ମୃତକଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ ହେବ। ମୃତଦେହ ନିକଟରୁ କୌଣସି ପରିଚୟପତ୍ର ମିଳିନଥିବାରୁ ଚିହ୍ନଟ କରିବା ପୋଲିସ ପାଇଁ ମୁସ୍କିଲ ହୋଇପଡ଼ିଛି। ତେଣୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇ ପାରୁନାହିଁ। ତେଣୁ ମୃତଦେହ ଚିହ୍ନଟ କରିବାକୁ ପୋଷ୍ଟର ଜାରି କରିଛି ପୋଲିସ। ମୃତକଙ୍କ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ପ୍ରସଙ୍ଗ। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାମରେ ଅନୁଗୁଳ ଥାନାରେ ରୁଜୁ ହେଲା ମାମଲା। ଏହାପରେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବ୍ୟତୀତ କୋଟି କୋଟି ଟଙ୍କା ଅତିରିକ୍ତ ନେବା ସହିତ ବହୁ ଡାକ୍ତରଙ୍କୁ ବି ଚୂନ ଲଗାଇଛନ୍ତି ଏହି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଡାକ୍ତରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠାଇ ପରେ ଟ୍ରେଜେରୀରେ ଫେରସ୍ତ କରିବାକୁ କହି ସେମାନଙ୍କଠାରୁ ନଗଦ ନେଇଛନ୍ତି। ଏହା ବଦଳରେ ସେମାନଙ୍କୁ ଧରାଇଛନ୍ତି ନକଲି ଚାଲାଣ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଦୀପାବଳି ନିର୍ଦ୍ଦେଶାବଳୀ। ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି। ସବୁଜ ବାଣ ଫୁଟାଇବାକୁ ପରାମର୍ଶ। ଯେକୌଣସି ବାଣର 125 ଟିବିରୁ ଅଧିକ ଶବ୍ଦ ହୋଇପାରିବ ନାହିଁ। ବିଶେଷ ଭାବରେ ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥାନ ଇତ୍ୟାଦିର 100 ମିଟର ଦୂରତା ଭିତରେ ବାଣ ଫୁଟାଇ ପାରିବେ ନାହିଁ। ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦିଆଯାଏ ନାହିଁ। ଆଗକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ସହିତ ମିଳିତ ଭାବରେ ବିଭିନ୍ନ ବାଣ ଦୋକାନରେ ଚଢ଼ାଉ କରାଯିବ ବୋଲି ସୂଚନା ଦିଆଯାଇଛି। କଟକ କମିଶନରେଟ୍ ପୋଲିସ କବ୍ଜାରେ 42 ମୌଜାର ମଦ ମାଫିଆ ଗିରଫ। ପାର୍ବଣକୁ ଆଖିରେ ରଖି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଥିବା ବେଳେ ଅଭିଯୁକ୍ତ ସୁମନ ଭୋଇ ଗିରଫ ହୋଇଛି। ତାଡ଼ପଡ଼ା ଅଞ୍ଚଳରୁ ତାକୁ ଗିରଫ କରାଯାଇଥିବା ବେଳେ ତା ନାଁରେ 14ଟି ଅଧିକ ମାମଲା ରହିଛି। ଚଢ଼ଉ ବେଳେ 55ଟି ମଦ ବୋତଲ ସହିତ 13 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ସରିଲା ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ବୈଠକ ପରେ ଶ୍ରୀମନ୍ଦିର ଚାରିପଟ ବୁଲୁଛନ୍ତି ଅଧ୍ୟକ୍ଷ ଗିରୀଶ ମୁର୍ମୁ। ସୁରକ୍ଷାର କରୁଛନ୍ତି ଯାଞ୍ଚ। କଣ୍ଟ୍ରୋଲ ରୁମ୍, ସିଂହଦ୍ୱାର ଥାନା ଆଦିର ସୁରକ୍ଷା ନେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶ୍ରୀମନ୍ଦିରର ପ୍ରଥମ ସୁରକ୍ଷା ସବକମିଟି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ହୋଇଛି ଆଲୋଚନା। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନପାୱାର ସହ ସିକ୍ୟୁରିଟିକୁ ମଜବୁତ କରି କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। କେତେ ନିବେଶ ହେବ, ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯିବ, ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି ରୂପାୟନ ହେବ ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ହୋଇଛି ଆଲୋଚନା। ମନ୍ଦିର ବାହାରେ, ଭିତରେ ଓ ସହରରେ ଶୃଙ୍ଖଳା ଓ ସୁରକ୍ଷା କଡ଼ାକଡ଼ି ନେଇ ହୋଇଛି ଆଲୋଚନା। କଟକରୁ ଗଞ୍ଜାମ ହେଉଥିଲା ବାଲି ଚୋରା ଚାଲାଣ, ରାତି ଅଧରେ ଧରିଲା ଖଣି ବିଭାଗ। କଟକ ମହାନଦୀରୁ ଦୀର୍ଘ ଦିନ ହେଲା ଗଞ୍ଜାମକୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ କଟକରୁ ବାଲି ନେଇ ଖଲିକୋଟର ଲଙ୍ଗଳେଶ୍ୱର ଅଞ୍ଚଳକୁ 3ଟି ହାଇୱା ଗାଡ଼ି ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନାରାୟଣୀ ଛକରେ ଖଣି ବିଭାଗ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। 3ଟି ବାଲି ବୋଝେଇ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି ଖଣି ବିଭାଗ। ତେବେ ଏହିସବୁ ବାଲିକୁ କଟକରୁ ଚୋରାଚାଲାଣ କରି ଲଙ୍ଗଳେଶ୍ୱର ଅଞ୍ଚଳରେ ଏକ ଜାଗାରେ ଡିପୋ କରି ଗଚ୍ଛିତ କରିବା ସହିତ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। କଟକରୁ ସମ୍ବଲପୁରକୁ ଆସୁଥିଲା କଫ୍ ସିରପ୍। ସମ୍ବଲପୁର ବରାଇପାଲି ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ଧରିଲା ପୋଲିସ। 5100 ବୋତଲ କଫ୍ ସିରପ୍ ଜବତ କରିବା ସହିତ 20 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏହା ସହିତ ଏକ ପିକଅପ୍ ଗାଡ଼ି, ଗୋଟିଏ ସୁଇଫ୍ଟ କାର୍ ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏହା ସହିତ 40,920 ଟଙ୍କା କ୍ୟାସ୍ ମଧ୍ୟ ଜବତ ହୋଇଛି। ତେବେ ଯେଉଁମାନେ କଫ୍ ସିରପ୍ କାରବାର କରୁଛନ୍ତି ତାଙ୍କର ସମ୍ପତ୍ତି ବାଜେୟାପ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଓଡ଼ିଶାକୁ ସପ୍ତମ ପଦକ। 16 ବର୍ଷରୁ କମ୍ 600 ମିଟର ପୁରୁଷ ବର୍ଗରେ ବ୍ରୋଞ୍ଜ ପଦକ ଜିତିଲେ ଓଡ଼ିଶାର ଅନିଶ ଆଲଭମ। ମାଲକାନଗିରିର ଅନିଶ ଆଲଭମ ମାତ୍ର 8 ବର୍ଷ ବୟସରୁ ଆଥଲେଟିକ୍ସରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ମାଲକାନଗିରି ଏବଂ ପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ରହି ଅଭ୍ୟାସ ଜାରି ରଖିଛନ୍ତି। ଗତବର୍ଷ ମଧ୍ୟ ଜାତୀୟ ଜୁନିୟରରେ ବ୍ରୋଞ୍ଜ ପଦକ ହାତେଇଥିଲେ ଅନି। ଆଗକୁ ଦେଶ ତଥା ରାଜ୍ୟ ପାଇଁ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ହାଇଜମ୍ପ ଫାଇନାଲରେ ମେଡାଲ ଜିତିବାରୁ ଅଳ୍ପକେ ବଞ୍ଚିତ ହେଲେ ଓଡ଼ିଶାର ସାଗର ଏକ୍କା। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।